ରାଜ୍ୟ ସରକାରଙ୍କ ମିଲେଟ୍ ମିଶନ ପକ୍ଷରୁ ନୂଆପଡ଼ା ଜିଲ୍ଲାର ଚାଷୀଙ୍କୁ ମାଣ୍ଡିଆ ବିହନ ଯୋଗାଇ ଦିଆଯାଇଥିବା ବେଳେ ଖରାଟିଆ ମାଣ୍ଡିଆ ଚାଷ ପାଇଁ ମିଲେଟ୍ ମିଶନର ଅଧିକାରୀଙ୍କ ଦ୍ୱାରା ଖରାଟିଆ ମାଣ୍ଡିଆ ଚାଷୀ ପାଇଁ ପରୀକ୍ଷାମୂଳକ ଭାବରେ ଆରମ୍ଭ ହୋଇଛି। ମାଣ୍ଡିଆ ଚାଷ ଜିଲ୍ଲାର ଚାଷୀଙ୍କ ପାଇଁ ନୂଆ ସମ୍ଭାବନା ସୃଷ୍ଟି କରିପାରିଛି। ଜିଲ୍ଲାରେ 654 ହେକ୍ଟର ଜମିରେ ମାଣ୍ଡିଆ ଚାଷ କରାଯାଇଥିବା ବେଳେ କୋମନା ବ୍ଲକରେ 155 ହେକ୍ଟର ଚାଷ କରାଯାଇଛି। ବେଲଗାଁର ପୂର୍ଣ୍ଣିମା ଦଳ, ଚମାର କରୁଆଁ, ରୂପସିଂ ମାଝୀ, ପଦ୍ମିନୀ ଦଳ, ଇନ୍ଦ୍ରା ଦଳ, କାଶୀ କରୁଆଁ, ପୀତାମ୍ବର ମାଝୀ ଭଳି ଗାଁର 12 ଜଣ ଚାଷୀଙ୍କୁ ମିଲେଟ୍ ମିଶନ ଦ୍ୱାରା ମାଣ୍ଡିଆ ବିହନ ଯୋଗାଇ ଦିଆଯାଇଛି। ଚାଷୀ ମାଣ୍ଡିଆକୁ ଗଜା କରି ଚାଷ କଲେ ଭଲ ଅମଳ ହେଉଛି ବୋଲି ଚାଷୀଙ୍କ ମନରେ ହସ ଫୁଟିଛି। ପ୍ରଥମ କରି କୋମନା ବ୍ଲକର ବେଲଗାଁର ଚାଷୀ ଖରାଟିଆ ମାଣ୍ଡିଆ ଚାଷ କରିଛନ୍ତି। ମିଲେଟ୍ ମିଶନ ପକ୍ଷରୁ ସମସ୍ତ ପ୍ରକାର ସୁବିଧା ଯୋଗାଇ ଦିଆଯାଉଥିବାରୁ ଚାଷୀଙ୍କ ମୁହଁରେ ହସ ଫୁଟାଇଛି ମାଣ୍ଡିଆ ଚାଷ। ଜିଲ୍ଲାରେ ଚାଷୀ ଧାନ ଚାଷ କରୁଥିବା ବେଳେ ଏବେ ମିଲେଟ୍ ମିଶନ ଅଧିକାରୀଙ୍କ ତତ୍ତ୍ୱାବଧାନରେ ଜିଲ୍ଲାର ଚାଷୀ ମାଣ୍ଡିଆ ଚାଷ କରି କେମିତି ଲାଭବାନ ହେବେ, ସେ ନେଇ ଚାଷୀଙ୍କୁ ସମସ୍ତ ପ୍ରକାର ସହଯୋଗ କରାଯାଉଛି।
ଆମର ଗାଁ ବେଲଗାଁ। ମିଲେଟ୍ ମିଶନ ବାରେ କହୁଥିଲେ ଯେ ମଡ଼ିଆ କରନ୍ ବୋଲିକରି କହିଲା କର ଆମେ କରିଛୁ। ଖରା ଦିନ ତ ହେବା ବୋଲି ଜାଣିଥିର୍, ଲେକିନ୍ କରିଛୁ ଯେ ଭଲ୍ ହେଇଛେ, ଧାନ ଠିକ୍ ଅଛେ। ଏବେ କାହିଁକି ଦେଖିଲେ ଯେ ଭଲ୍ ଅଛି।
କେନ୍ କେନ୍ ସୁବିଧା ଦେଉଛନ୍?
ସୁବିଧା ତ କାଣା, ସେ ଯେନ୍ ରୋପା ରୋପି କଲା ବେଲେ ଦେମୁ ବୋଲିକରି କହୁଥିଲେ ବି ଯୋଗାଯୋଗ କରିଛନ୍। ସବୁ ତ ସୁବିଧା ଦିଆଯାଏ ବୋଲନ ବର୍ତ୍ତମାନ ଲାଗି।
କେତେ ରୋଜଗାର କରବ ବୋଲିକରି ଭାବୁଛନ୍?
ରୋଜଗାର କାଣା ଜାନବ ଆଜ୍ଞା, କେତେ ହେବା କାଣା ହେବା ଯେ ମଡ଼ିଆ ଖୁଟେ କରି ମଡ଼ାଲା ପରେ ଜଣା ପଡ଼ବା।
କେତେ ଜଣ ଚାଷୀ ଚାଷ କରିଛନ୍ତି ନା?
12-13 ଜଣ ଅଛନ୍ ଆଜ୍ଞା। ଖସର ବେଲେ ମେଡ଼ିସିନ ଲଗାଉ, ଖାଲି ହାଣ୍ଡି ଖତ ଖାଲି ମାରସୁ, ପୁରା ଦେଶୀ ହାଣ୍ଡି ଖତ।
କେତେ ପାଖାପାଖି?
ଆଜ୍ଞା, ଯେନ୍ଟା ବତାଲେ ସେଟା ମାରିଛୁ ଆମେ।
ଏନ୍ତା ଖର୍ଚ୍ଚ ମାରସନ୍ କି ନି?
ନାଇଁ, ହେନ୍ତି ଖର୍ଚ୍ଚ ନାଇଁ, ଯେନ୍ଟା ପୁରା ଆମର ଡାଲ ମୂଲ ପତର ସେଟାକେ ବନେଇ କରି ସେଟା ମାରାଯାଏସି।
ଦେଶୀ ପଦ୍ଧତି ଭଲ।
ହଁ, ସେଟା ପୁରା ଦେଶୀ ନା, ପୁରା ପିଓର ଦେଶୀ।
ନା ପୂର୍ଣ୍ଣମୀ ଦଳ।
ଆଗରୁ ଖରାଦିନେ ମଡ଼ିଆ ଚାଷ କରୁଥିଲ କି ନାଇଁ କରୁଥିଲ?
ଆଗରୁ ମଡ଼ିଆ ଚାଷ ନେଇ କରୁଥି। ଏବେ ବର୍ତ୍ତମାନ ଖରା ଦିନ ମଡ଼ିଆ ଚାଷ ହେସି ବୋଲି ନେଇ ଜାନୁ। ମିଲେଟ୍ ମିଶନ ଆଜ୍ଞା ମାନେ କହିଲେ ଯେ ସେଥିର୍ଲାଗି ଏବେ ଚାଷ କରୁଛୁଁ। ମଡ଼ିଆ ଚାଷ ନେ ଏବେ ଖରା ଦିନ କରୁଛୁଁ ଯେ ଆୟ ଭଲ୍ ହଉଛି।
ଆଗରୁ ଆୟ ହଉଥିଲା କି ନାଇଁ ହଉଥିଲା? ଅଷାଢ଼ ମାସ
ଆଗ ନି ହଉଥି, ଅଷାଢ଼ ମାସେ ଟିକେ ଆୟ ନି ହୁଏ, ଖରା ଦିନ ଜହ ଆୟ ହଉଛି।
ଏନେ କେତେ ଜଣ ଚାଷ କରୁଛନ୍?
ଏନେ 10 ଜଣ କରିଛନ୍।
10-12 ଜଣ।
ହଇ।
କେନ୍ କେନ୍ ସୁବିଧା ଯୋଗାଉଛନ୍?
ସୁବିଧା ଯୋଗାଉଛନ୍ ଖତ ସାର୍।
ଚାଷ କରିକିନା କେନ୍ତା ଖୁସି ଲାଗୁଛେ?
ଚାଷ ନେ ତ ଭଲ୍ ଖୁସ୍ ଲାଗୁଛେ।
କେନ୍ତା ଫଲ୍ ଫଲିଛେ?
ଫଲ୍ ତ ଭଲ୍ ଫଲିଛେ।
ନୂଆପଡ଼ାରୁ ବୀରବଲ ପ୍ରଧାନଙ୍କ ରିପୋର୍ଟ, କଳିଙ୍ଗ ଟିଭି 24।